କରୋନା ସଂକ୍ରମଣର ଏହି ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ସାଇକ୍ଲିଂ ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ ନିଜକୁ ଲିପ୍ତ କରୁଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ତେଣୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ରାସ୍ତା ଉପରକୁ ନ ଆସିବା। କାହିଁକି ଆମେ ସବୁବେଳେ କହିଛୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ରାସ୍ତା ଉପରକୁ ଆସି ଏ ସଂକ୍ରମଣକୁ ବଢ଼ାନ୍ତୁ ନାହିଁ। ସଂକ୍ରମଣ ବୃଦ୍ଧିକୁ ରୋକିବାରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଭିଡ଼ ନ କରିବା ଏବଂ ଭିଡ଼ରୁ ଦୂରରେ ରହିବା ଅତ୍ୟନ୍ତ ଜରୁରୀ। ତେଣୁ ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ପ୍ରୋଟୋକଲକୁ ମାନିକି ସେମାନେ ଯେମିତି ଚଳୁଛନ୍ତି ସେମିତି ଆଗାମୀ ଦିନରେ କମିଶନରେଟ୍ ପୋଲିସକୁ ସହାୟତା କରିବେ। ଏଥର ଲକଡାଉନରେ ଜନସାଧାରଣଙ୍କ ସୁବିଧା ପାଇଁ ଅନେକ କୋହଳ ନୀତି ଅବଲମ୍ବନ କରାଯାଇଛି। ଯେମିତି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଜନସାଧାରଣଙ୍କୁ ଆଲାଉ କରାଯାଇଛି। ଟୀକାକରଣ ଏ ଦ୍ୱୈତନଗରରେ ବ୍ୟାପକ ଚାଲିଛି। ତା ବ୍ୟତୀତ କୋଭିଡ଼ ଟେଷ୍ଟିଂ ମଧ୍ୟ ଜାରି ରହିଛି। ଆମର ପ୍ରତ୍ୟେକ ପୁଲିସ ପୋଷ୍ଟରେ ପୁଲିସ ଭାଇମାନେ ଜନସାଧାରଣଙ୍କୁ ଏହି ବିଷୟରେ ଫ୍ୟାସିଲିଟେଟ୍ କରିବାକୁ ସର୍ବଦା ବଦ୍ଧପରିକର ରହିଛନ୍ତି। ମେଡ଼ିକାଲ ଇମର୍ଜେନ୍ସି ହେଉ ବା ଅନ୍ୟ ଯେକୌଣସି ଇମର୍ଜେନ୍ସି ହେଉ, ସେଥିରେ ପୁଲିସ ପୋଷ୍ଟରେ ଥିବା ପୁଲିସ ବନ୍ଧୁଗଣ ଲୋକଙ୍କର କେବଳ ସହାୟତା ହିଁ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁଠି ଜନସାଧାରଣ ଏଇ ଆଇନକୁ ଅମାନ୍ୟ କରୁଛନ୍ତି, ପୁଲିସ କଠୋର ପଦକ୍ଷେପ ନେବାକୁ ବିଲକୁଲ ପଛଘୁଞ୍ଚା ଦେଇନାହିଁ। ମୁଁ କହି ରଖିବାକୁ ଚାହୁଁଛି, ଉଭୟ ସହରରେ 24 ଘଣ୍ଟିଆ ଡାଏଲ୍ 100 କଣ୍ଟ୍ରୋଲ ରୁମ୍ ଜାରି ରହିଛି। ଜନସାଧାରଣ ଅସୁବିଧା ହେଲେ ଡାଏଲ୍ 100କୁ ଫୋନ୍ କରି ସହାୟତା ନିଶ୍ଚୟ ପାଇପାରିବେ। ଭୁବନେଶ୍ୱରରେ ବିଶେଷ କରି ଆପଣ ଜନସାଧାରଣଙ୍କର ସହାୟତା ପାଇଁ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ହ୍ୱାଟ୍ସଆପ୍ ଏବଂ ଟେଲିଫୋନ୍ ମାଧ୍ୟମରେ କରାଯିବାର ବ୍ୟବସ୍ଥା କରାଯାଇଛି। ଏପରିକି ଆବଶ୍ୟକ ସ୍ଥଳେ ଏଫଆଇଆର୍ ଘରୁ ଯାଇ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ଅନେକ କ୍ଷେତ୍ରରେ ଜନସାଧାରଣ ଏ ସୁବିଧା ଉପଲବ୍ଧ କରିଛନ୍ତି। ଆମର ଏଇଥର ଲକଡାଉନ୍ ସମୟରେ ଇଣ୍ଡଷ୍ଟ୍ରି, କର୍ପୋରେଟ୍ ହାଉସ୍କୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ କଟକଣାକୁ ସେଇ ଭାବରେ କୋହଳ କରାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ଇଣ୍ଡଷ୍ଟ୍ରି ହେଉ, କର୍ପୋରେଟ୍ ହାଉସ୍ ହେଉ, ତାଙ୍କୁ ତାଙ୍କର ଯେଉଁ କର୍ମୀମାନେ କାମ କରିବେ ତାଙ୍କର ଅଥରାଇଜେସନ୍ ଦେବାକୁ ଅନୁରୋଧ କରିଛୁ ଏବଂ ତାର ଗୋଟେ କପି ଉଭୟ ଡିସିପିଙ୍କୁ ଦେବାକୁ ଅନୁରୋଧ କରିଛୁ, ଯଦ୍ୱାରା କି ଯାତାୟାତ ସମୟରେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଦ୍ୱୈତନଗରରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବେଶ ଅଧିକ। ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ବରିଷ୍ଠ ନାଗରିକଙ୍କର ସହାୟତା ପାଇଁ, ବିଶେଷ କରି ପୁଲିସ ସମ୍ବନ୍ଧୀୟ ସହାୟତା ପାଇଁ କମିଶନରେଟ୍ ପୋଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି। ସେ ହେଲ୍ପଲାଇନ୍ର ନମ୍ବର ହେଲା 8093028100। ଏହି ହେଲ୍ପଲାଇନ୍ରେ ବରିଷ୍ଠ ନାଗରିକ ଫୋନ୍ କରି ସହାୟତା ମାଗିପାରନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ କମିଶନରେଟ୍ ପୋଲିସ ସଦାସର୍ବଦା ତତ୍ପର ରହିଛି। ମ୍ୟାରେଜ୍ ଏବଂ ଫ୍ୟୁନେରାଲ ପାଇଁ ଯେଉଁ ପରମିସନ୍ ରହିଛି, ତାକୁ ବି ଆମେ ଇ ବେସ୍ ପରମିସନ୍, ହ୍ୱାଟ୍ସଆପ୍ ସାହାଯ୍ୟରେ ସେ ପରମିସନ୍ କେମିତି ମଗାଯାଇପାରିବ ତାର ବ୍ୟବସ୍ଥା କରିଛୁ। ମୁଁ ଶେଷରେ ଗୋଟେ କଥା କହିବି ଯେ ପୁଲିସ ଜନସାଧାରଣଙ୍କର ବନ୍ଧୁ। କମିଶନରେଟ୍ ପୋଲିସ ବନ୍ଧୁତ୍ୱ ଦେଖାଇ ପୁଲିସିଂ କରିବା ପାଇଁ ସଦାସର୍ବଦା ବଦ୍ଧପରିକର। ତା ଅର୍ଥ ନୁହେଁ ଯେ ଆଇନ ଅମାନ୍ୟକାରୀଙ୍କ ପ୍ରତି ଆମେ କୋହଳ ମନୋଭାବ ପୋଷଣ କରିବୁ। ତେଣୁ ଏ କଥା ବି ସୂଚେଇବି ଯେ ଯେଉଁମାନେ ଆଇନ ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।